ଦରଦାମ ବୃଦ୍ଧିକୁ ନେଇ ମହିଳାମାନଙ୍କ ବ୍ଲକ ସମ୍ମୁଖରେ ଧାରଣା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଦରଦାମ ବୃଦ୍ଧିକୁ ନେଇ ବ୍ରହ୍ମଗିରି ମହିଳା ବିଜୁ ଜନତା ଦଳ ପକ୍ଷରୁ ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ସହିତ ଧାରଣାରେ ବସିଥିଲେ। କେନ୍ଦ୍ର ସରକାରଙ୍କ ଖାଉଟି ମାରଣା ନୀତି ଅହେତୁକ ଭାବେ ପେଟ୍ରୋଲ, ଡିଜେଲ, କିରୋସିନ ଓ ଗ୍ୟାସ୍ ଭଳି ଅତ୍ୟାବଶ୍ୟକ ଜିନିଷର ପ୍ରତ୍ୟେକ ଦିନ ଦର ବୃଦ୍ଧି କରିବାରେ ଲାଗିଛନ୍ତି ସରକାର। ସମଗ୍ର ଭାରତ ବର୍ଷକୁ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦେଇ ସାଧାରଣ ନିରୀହ ଭାରତ ବର୍ଷର ଜନତାଙ୍କୁ ଲୁଟି ଚାଲିଛନ୍ତି। ନିଜେ ଶାସନ ଭାର ଗ୍ରହଣ କଲାବେଳେ କହିଥିଲେ, "ଆଚ୍ଛା ଦିନ ଆଏଗା।" କୁଆଡ଼େ ଗଲା ସେହି ଆଚ୍ଛା ଦିନ? ଏହି ସେ ଆଚ୍ଛା ଦିନ? ଗରିବ ନିରୀହ ଜନତାଙ୍କ ଭାତ ହାଣ୍ଡିକୁ ଲୁଟିବା କ'ଣ ତାଙ୍କର ଆଚ୍ଛା ଦିନର ବାର୍ତ୍ତା ଥିଲା? ତୁରନ୍ତ ଏହି ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଆଜି ସମଗ୍ର ଓଡ଼ିଶାରେ ମହିଳା ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଛି। ସେଥିପାଇଁ ବ୍ରହ୍ମଗିରିରେ ଆଜି ମହିଳା ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା ସହିତ ଧାରଣା ଦିଆଯାଇଛି।
ଆମର ମୁଖ୍ୟ କାରଣ ହେଲା ଯେଉଁ ଦରଦାମ କରିଛନ୍ତି, ଗ୍ୟାସ୍ ଦର ସେତେବେଳେ କମ୍ କରିକିରି ଏବେ 100 ହଜାରକୁ ବୃଦ୍ଧି ପାଇଲାଣି, ପେଟ୍ରୋଲ ଦର 110କୁ ବୃଦ୍ଧି ପାଇଲାଣି, ଡିଜେଲ ଦର 107କୁ ବୃଦ୍ଧି ପାଇଲାଣି। ଆଉ ସାଧାରଣ ଜନତାମାନେ ବା ସାଧାରଣ ଗୃହିଣୀମାନେ ଯେଉଁ ରୋଷେଇ ଘରେ ତେଲ ଟିକେ ରୋଷେଇ କରିବା ପାଇଁ ତେଲ ଦର ଆସିକି 200କୁ 150କୁ ପହଞ୍ଚିଲାଣି। ତେଣୁ ଆମର ଦାବି ହେଉଛି, ଯେଉଁ ଆମ ମହିଳାମାନେ ଏକତ୍ରିତ ହେଇଛୁ, ଯେ ତେଲ ଦର, ଗ୍ୟାସ୍ ଦର, ପେଟ୍ରୋଲ ଦର, ଡିଜେଲ ଦର ଏଗୁଡ଼ାକ ସବୁ କମାନ୍ତୁ। ନ କମାଇଲେ ଆମର ଏମିତି ମହିଳାମାନେ ଆନ୍ଦୋଳନ ଜାରି ରଖିବେ, ଆନ୍ଦୋଳନ ତୀବ୍ରତର ହେବ।
ମୋଦି ସରକାର 2004 ମସିହାରେ ଆସିଲେ, 2007 ମସିହାରେ ଆସିଲେ, "अच्छे दिन कहेगा, अच्छे दिन आएगा, अच्छे दिन आएगा" କହିକିନା ବର୍ତ୍ତମାନ ସେ ଯେତେବେଳେ ଶାସନ ବ୍ୟବସ୍ଥାକୁ ଆସିଲେ, ସେତେବେଳେ ତେଲ, ପେଟ୍ରୋଲ, ଡିଜେଲ ରେଟ୍ ଯାହାକି 50-60ରେ ଥିଲା, ସେ ବର୍ତ୍ତମାନ ଆସିକି 108, 110 ଏମିତି ପହଞ୍ଚିଛି। ଗ୍ୟାସ୍ ଦର ଯାହା 374 ଟଙ୍କା ଥିଲା, ସେ ବର୍ତ୍ତମାନ ଆସି 970 ଟଙ୍କା ପାଖାପାଖି ଛୁଇଁଲାଣି। ଗୋଟେ ସାଧାରଣ ମଣିଷ, ଯେଉଁ କରୋନା ଟାଇମ୍ରେ ସମସ୍ତଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଲୋକମାନେ ନିଜର ଜୀବନ ଜୀବିକା ହରାଇଛନ୍ତି, ବର୍ତ୍ତମାନ ସେ ଚଳିବେ କେମିତି? ସାଧାରଣ ରୋଷେଇ ଗଣ୍ଡେ କରିବେ କେମିତି? ଗ୍ୟାସ୍ ଦର, ପେଟ୍ରୋଲ, ଡିଜେଲ ଦର ଏମିତି ବଢ଼ି ଅହେତୁକ ଭାବରେ ବୃଦ୍ଧି ସକାଶେ ବର୍ତ୍ତମାନ ଆମର ଯେଉଁ ଆଜି ପ୍ରତିବାଦ ସଭା ଚାଲିଛି ବ୍ଲକ ସମ୍ମୁଖରେ ବିଜୁ ମହିଳା ଜନତା ଦଳର, ଏଇ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଯେ ସେ ଏଇ ଗ୍ୟାସ୍ ଦରଦାମ ବୃଦ୍ଧି କରିବା ହେତୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।